This?
ଶୁଣ ଶୁଣ, ତମେ ଯେତେ ମେଡିସିନ ବଦଳ ମିଶାଇ ନା, ମୁଁ ତାକୁ ପିଆଇ ଦେଇଛି, ପୁରା ଚିତପଟାଙ୍ଗ।
ଓ, ସେଇଥିପାଇଁ ପୁରା ଫ୍ଲାଟ୍ ତମେ ଗୋଟେ କାମ କର।
ପୁରା ଫ୍ଲାଟ୍ ହେଇଯାଇଛି, ଆଉ କଣ କରିବା? ହଁ? କଣ କରିବି?
ତମେ ଯାଇକି ସେ ଫାଇଲଟାକୁ ନେଇ ଆସ, ଯାଅ।
ଫାଇଲ ତ ତମେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଆଣୁଛି।
ରମେଶ ଦାସ, ତୁ ନିଜକୁ ବହୁତ ସ୍ମାର୍ଟ ଭାବୁଥିଲୁ ନାଇଁ? ଆରେ, ତୁ ସିନା ମୋ ପାଲରେ ପଡ଼ିଲୁନି, ହେଲେ ତୋ ଥାନାର ସବୁ ଷ୍ଟାଫ ମୋ ଇଶାରାରେ ଓଠ ବସ ହୁଅନ୍ତି। ମୋ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରି ତୁ ମୋ ସହିତ ବାଘ ଛେଳିର ଖେଳ ଖେଳିଥାନ୍ତୁ, ହେଲେ ତୋ ଆଶାଟା ଆଶାରେ ହିଁ ରହିଗଲା। ଆଜି ମୁଁ ଏ ଫାଇଲଟାକୁ ନେଇ ପଡ଼ିଦେବି, ଆଉଟ୍ ଅଫ୍ ଡେଞ୍ଜର ହେଇଯିବି, ତାପରେ ତୁ ସସ୍ପେଣ୍ଡ ହବୁ।
ଏ ଜାଗା ଛାଡ଼, ଏ ଫାଇଲ ଧରି ଏ ଜାଗା ଛାଡ଼ିଲ କଣ?
କଣ କଲୁ ମୋ ପୁଚୁକି ଗାଲି?
ଭଗବାନ, ଫୋନରେ କଥା ହବା।
ଏ ଏ ପୁଚୁକି ଗାଲି, ଫେସନ ବାଲି, ଚାଲି ତ ବମ୍ବେ ଦିଲ୍ଲୀ, ମୋ ବୋପାଲ, ମୋ ରୁବିଲ, ମୋ ଟୁଙ୍କିଲ।
କଣ?
ମୋ ବୋପାଲ। ରୁବି।
କଣ?
What is this?
This is ସବୁ ମାୟାରେ ବାୟା। ହେଲେ ତମମାନଙ୍କ ମାୟାରେ ବାୟା ହେଲା ଭଳିଆ ପୋଲିସ ଅଫିସର ଏ ରମେଶ ଦାସ ନୁହଁ।
ମାନେ ମୁଁ କଣ କହୁଥିଲି କି ତମେ
ତୁ ମତେ ମଦ ପିଆଇ, ସେଥିରେ ଟାବଲେଟ ମିଶିଥିଲା। ହେଲେ ସେ ଟାବଲେଟ ତୁ ବେଡ ତଳେ ଲୁଚେଇ ରଖିଥିବା ନିଶା ଟାବଲେଟ ନଥିଲା, ତାକୁ ମୁଁ ଚେଞ୍ଜ କରିଦେଇଥିଲି। ଆଉ ତୁ ଭାବୁଛୁ ଅତି ସହଜରେ ଏଠୁ ଫାଇଲ ନେଇ ଚାଲିଯିବୁ? ଦେଇଦେ, ଦେଇଦେ, ଭଲରେ ସେ ଫାଇଲ ଦେଇଦେ।
ଆଉ ଲକ୍ଷେ ଶିବ ପୂଜି ମୁଁ ପାଇଛି ଫାଇଲି, ତତେ ମୁଁ ଦେଇଦେବି ଆଉ।
ବେ, ଭଲରେ ସେ ଫାଇଲ ଦେଇଦେ କହୁଛି, ତା ନହେଲେ ମୁଁ ତୋତେ ଏମିତି ସେମିତି ପିଟିବିନି ବେ। ହାଜତ ଭିତରେ ଲକଅପ୍ କରି ତୋ ଅଣ୍ଟାରେ ଗୋଟେ ଘୁଙ୍ଗୁରର ମାଳ ବାନ୍ଧି ମୁଁ ତୋତେ ଏମିତି ପିଟିବି, ଯିଏ ଶୁଣିବ ସିଏ ଭାବିବ ଥାନା ଭିତରେ ଓଡ଼ିଶୀ ଡ୍ୟାନ୍ସ ହଉଛି। ବେ, ତୋର ଏତେ ସାହସ, ମୋ ଘର ଭିତରେ ପଶି ଫାଇଲ ନେଇ ଚାଲିଯିବୁ?
ଆବେ, ନେଇକି ଯିବି ନା।
ବେ, ଦେଖ ତୋ ଅବସ୍ଥା କଣ କରୁଛି ଦେଖ।
ଆଚ୍ଛା।
ବେ, ଦେଖ ବେ, ଦେଖ। ତୁ କାହିଁକି ଏମିତି କଲୁ? ତୁ କାହିଁକି ଏମିତି କଲୁ ବୋଉ?
କଣ ଆଉ କରିଥାନ୍ତି? ମୁଁ ପରା ତ ବୋଉ। ମୋରି ଆଖି ଆଗରେ ସେ ଶୈତାନଟା ମୋ ପୁଅକୁ ମାରିବ।
ଏ ବୋଉ।
ମୁଁ କେମିତି ସହିଥାନ୍ତି? କେମିତି ସହି? ତମେ ଆସିଛ, ମୁଁ ତ ଆଉ ଭାବିନଥିଲି ତମକୁ ଦେଖିବି ବୋଲି। ଶୁଣ, ମୋ କଥା ରଖିବ, ମୋ ବୋହୂକୁ କ୍ଷମା କରିଦବ, ତା କଥା କିଛି ବି ଧରିବନି। ଏ ଘର ଛାଡ଼ି, ମୁଁ ମୋ ବୋହୂକୁ ଛାଡ଼ି କୁଆଡ଼େ ରମୁରେ, ମୋ ବୋହୂଟା ପିଲା ଲୋକରେ ଜାଣିପାରୁନି କଣ କହିଯାଉଛି, କ୍ଷମା କରିଦେବୁ ବାବା ମୋ ବୋହୂକୁ କ୍ଷମା।
ଏ ରମୁ, ଚାଲ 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 ଚାଲ।
ଏ ବୋହୂ, ଏ ଘର ଛାଡ଼ି କୁଆଡ଼େ ଯିବୁନି, କୁଆଡ଼େ ଯିବୁନି ଏ ଘର।
ହେ ଭଗବାନ, ଏମାନେ ମଣିଷ ନା ପଥର? ଏଠି ଏତେ ସବୁ ଘଟଣା ଘଟିଗଲା ପରେ ବି ଏମାନେ ମତେ ଘୃଣା କରିବା ବଦଳରେ। କଣ କରିବି ମୁଁ? କଣ କରିବି? କଣ କରିବି ମୁଁ?
What is this? କରିବୁ କଣ? ଫାଇଲଟା ଦରକାର ତ କରିବୁ।
ଫାଇଲ ତ ତମ ଅପେକ୍ଷା କର, ମୁଁ ସାଙ୍ଗେ
ଆଉ? କଣ କଲା ସେ?
ଚାଲ, ଏ ଫାଇଲ ନିଅ, ଚାଲ।
ଆମେ ଏ ଜାଗା ଛାଡ଼ି ଚାଲିଯିବା। ଚାଲ, ଆମେ ଏ ଜାଗା ଛାଡ଼ି ଚାଲିଯିବା।
ଯିବା?
ହଁ, ତମର ମୋର ପଳେଇବା।
ଯିବା କଣ?
ତମର ମୋର ଯିବା ପରା।
ହେସ୍।
କଣ?
ଚାଲି ଯିବି।
ଆରେ, ତମେ କଣ କିଛି ବୁଝିପାରୁନ? ମୁଁ ତମ ଆଉ ମୋ କଥା କହୁଛି। ଶୁଣ, ତମ ମୋ ସମ୍ପର୍କକୁ ନା ରମେଶ ଡାଉଟ୍ କରିଥିବେ ନିଶ୍ଚୟ। ମୁଁ ଜାଣେ, ସିଏ ଘରେ ପହଞ୍ଚିଲେ ନା ମୋ ଗଳାରେ ଧୋକା ଦେଇକିରି ମତେ ବାହାର କରିଦେବେ। ଚାଲ ଚାଲ, ତା ପୂର୍ବରୁ ଚାଲିଯିବା ଭଲ ହବ। ଚାଲ, ଆମେ ଚାଲିଯିବା।
ଆରେ, ତୁ ନାରୀ ନା ଆଉ କଣ ବେ? ଆଁ? ଏ ବାହାଘର ପୂର୍ବରୁ ଆମ ଭିତରେ କଣ ଗୋଟେ ସମଥିଙ୍ଗ ସମଥିଙ୍ଗ ହେଇଥିଲା, ତୁ ସେଇ କଥାଟାକୁ ଧରିଛୁ ନା? ଏଇ ଶୁଣ ଶୁଣ, ତୁ ବିବାହିତା, ତୋ ସ୍ୱାମୀ ଅଛି, ଶଙ୍ଖା ସିନ୍ଦୁର ପିନ୍ଧିଛୁ, ଆ ପରେ ବି ତୁ ମୋ ସହିତ ପଳେଇ ଯିବାକୁ ବସିଛୁ କାଇଁ? ହେଁ। ତମ ନାରୀ ଜାତି ଗୋଟେ ଏଡ଼େ ସ୍ୱାର୍ଥପର।
କସାରୀ!
ଦକ୍ଷିଣ କବାଟ ରଙ୍ଗିଲା ଟୋକା। ଟିକେ ଆରେ, ମୋ କଲର ଟିକେ ବ୍ଲାକ୍, ବିୟର ଫିୟର ପିଇ ଟିକେ ପେଟ ଫେଟ ବାହାରି ଯାଇଛି, ତା ବୋଲି ମୁଁ ଅଇଁଠା ଖାଇ? ଏଇ ଶୁଣ, ମୁଁ ଅଇଁଠା କରିଥିଲି, ରମେଶ ଖାଇଲା, ତାପରେ ତୁ ତାକୁ ବାହା ହେଲୁ, ଆ ପରେ ବି ତୁ ମୋ ସହିତ ପଳେଇ ଯିବାକୁ ବସିଛୁ କାଇଁ? ମତେ କ'ଣ ଝିଅ ମିଳୁନା?
କସାରୀ! ଏତେ ବଡ଼ ବେଇମାନ, ଏତେ ବଡ଼ ସ୍ୱାର୍ଥପର ତୁ!
ଚାଲୁଣି କହୁଛି, ଛୁଞ୍ଚିକି ତୋ ପଛପଟେ ଗୋଟେ what is this? ଏଇ ବେ, ଯୋଉ ନାରୀ ଜଣକୁ ପ୍ରେମ କରି ରାତି ରାତି ବେଡ୍ ସେୟାର କରି ଅନ୍ୟକୁ ବାହା ହେଇ ପଡ଼େ, ସେ କ'ଣ ଦେବୀ? ଯୋଉ ନାରୀ ପିଲା ଜନ୍ମ କରି ମନ୍ଦିର ବେଳାରେ ଶୁଆଇ ଦେଇ ନିଜ ହାତରେ ନିଜ ଛୁଆଟାକୁ ମାରିଦିଏ, ସିଏ କ'ଣ ମୟସୀ ମହିଳା?
ତୋରି ପାଇଁ, ତୋରି ପାଇଁ ମୁଁ ମୋ ପିଲାକୁ ମାରି ଦେଇଛି। ତୋରି ବୁଦ୍ଧିରେ ପଡ଼ି ମୁଁ ଏସବୁ କାମ କରିଛି, କେବଳ ତୋରି ପାଇଁ।
ଚିହ୍ନୁଛୁ ନା, ତୋ ମୁହଁ ଫଟେଇ ଦେବି। କହିଲା ମୋରି ପାଇଁ। ସେ ମୁଁ କହିଲି ବୋଲି ତୁ ମୋ କଥା ଡେଇଁଲୁ ଆଉ ନା କଣ?
ଓ, ତୋରି କଥା।
ଆଚ୍ଛା, ଠିକ ଅଛି, ଶୁଣ, ବର୍ତ୍ତମାନ ଆମେ ଏଠୁ ପଳେଇବା।
ଚାଲ, ଶୀଘ୍ର ପଳେଇବା, ଚାଲ। ରମେଶ ଆସିବେ।
ର, ମୁଁ କ'ଣ ପଇସାରେ କାହିଁ ବ୍ୟସ୍ତ ହଉଛୁ? ଆମେ ଏଠୁ ପଳେଇ ଯିବା, 2-3 ମାସ ରହିବା। 2-3 ମାସ ରହିଗଲା ପରେ ତୁ ପୁଣି ଆଉ କାହାକୁ ଗୋଟାଏ ପଟେଇ ଦେବୁ। ସିଏ ଯେତେବେଳେ କହିବ ମତେ ମାରିଦେବାକୁ, ତୁ ତ ମତେ ମାରିଦେବୁ, ତାର କିଛି ଗ୍ୟାରେଣ୍ଟି ନାହିଁ।
ବୁଝିଗଲି, ବୁଝିଗଲି ମୁଁ। ଏଇ ଫାଇଲ ପାଇଁ ତୁ ମୋ ସହିତ ଭଲ ପାଇବାର ନାଟକ କରିଥିଲୁ।
ଜାଣିଛୁ ତ
ଦେ ସେ ଫାଇଲ, ସେ ଫାଇଲ ଦେ, ଦେ ସେ, ଦେ ସେ, ଶୁଣ।
ଜମା ପଞ୍ଜା ଲଡ଼ା ନା।
ମୁଁ ଯାହା ଭୁଲ କରିଛି କରିଛି, ଆଉ ସେ ଭୁଲ ମୁଁ ଜମା କରିବିନି। ସେ ଫାଇଲ ଦେ।
ଏ ଶୁଣ, ବେଶ୍ୟାବୃତ୍ତି ଛାଡ଼ି ଭଲ ମଣିଷ ହେଇଯା, ସାରଥୀ ବାବାଙ୍କ ଆଶ୍ରମକୁ ପଳେଇ ଯା। ବାବା ଫେରିଲେଣି, ତାଙ୍କ ପାଦ ଧରିଯିବୁ, ପୁରା ମୁକ୍ତି ପାଇଯିବୁ। ତ କଣ?
ଏ କସାରୀ, ମୋ କଥା ଟିକେ ଶୁଣିଯା। କସାରୀ, ମୋ କଥା ଟିକେ ଶୁଣିଯା। ହେ ଭଗବାନ, କଣ କରିବି ମୁଁ? କଣ କରିବି? ଏପଟେ ଶୈତାନ ବୁଦ୍ଧିରେ ପଡ଼ି ମୋ ପିଲାଟାକୁ ମାରି ଦେଇଛି। ନା ନା, ମୋ ପରି ନାରୀ ବଞ୍ଚିବା ଅନୁଚିତ। ଆତ୍ମହତ୍ୟା କରିଦେବି ମୁଁ, ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି।